ଚାରିପଟରେ ଅଳିଆ ଆବର୍ଜନା ସାଙ୍ଗକୁ ଗଦା ହୋଇ ପଡ଼ି ରହିଛି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତଥା ସରଞ୍ଜାମ। ଭଲ କରି ଦେଖନ୍ତୁ ଏହି ପ୍ରତିମୂର୍ତ୍ତିଟିକୁ। ବନ୍ଧା ହୋଇଛି ଜରି, ଉପରୁ ପଡୁଛି ବର୍ଷା। ଦଉଡ଼ିରେ ଏକ ଲୁହା ଖୁଣ୍ଟ ସହ ବନ୍ଧା ହୋଇଛି ପ୍ରତିମୂର୍ତ୍ତିଟି। ଏହି ସ୍ଥାନଟି ହେଉଛି କଟକର ବିକାଶ ଭବନ ପରିସର ଏବଂ ମୂର୍ତ୍ତିଟି ହେଉଛି ଭଜନ ସମ୍ରାଟ ଭିକାରୀ ବଳଙ୍କର, ଯାହାଙ୍କ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, କେବଳ ନାଁ ହିଁ ଯଥେଷ୍ଟ। କଟକ ମହାନଗର ନିଗମ ଅଧୀନସ୍ଥ ବିକାଶ ଭବନର ବିଭିନ୍ନ ଯନ୍ତ୍ରାଂଶ ରହୁଥିବା ଖୋଲା ସ୍ଥାନରେ ଦେଖିବାକୁ ମିଳିଛି ଏପରି ଚିତ୍ର। ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଖାନନଗର ପାର୍କ ନିକଟରୁ ଏହି ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ହେବା ପରେ 2 ବର୍ଷ ପାଖାପାଖି ସମୟ ଧରି ଏହି ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଛି। ସ୍ୱର୍ଗତ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ଏପରି ଅବସ୍ଥାରେ ରଖାଯିବାକୁ ନେଇ ତାଙ୍କ ବଡ଼ ପୁଅ ଏବଂ ଭଜନ ପ୍ରେମୀ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ସଠିକ୍ ସ୍ଥାନରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଦାବି କରିଛନ୍ତି। ଭିକାରୀ ବଳଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ କାଠଯୋଡ଼ି ରିଙ୍ଗବନ୍ଧ ପାର୍ଶ୍ୱ ଖାନନଗର ପାର୍କ ନିକଟରେ 2018 ମସିହାରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। କିନ୍ତୁ ରାସ୍ତା ପ୍ରଶସ୍ତିକରଣ ଓ ବସ୍ ଟର୍ମିନାଲ ନିର୍ମାଣ ପାଇଁ 2023 ମସିହାରେ ସିଏମ୍ସି ଏହି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରି ଅନ୍ୟତ୍ର ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲା। ଅନେକ ସମୟ ବିତିଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା ନ ହୋଇ ଏପରି ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛି। ସ୍ୱର୍ଗତ ଭିକାରୀ ବଳଙ୍କ ସହ ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର ହେବାର କିଛିଦିନ ଭିତରେ ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିକୁ ପୁନଃ ସ୍ଥାପନ କରାଗଲା, କିନ୍ତୁ ରହିଗଲେ ଭଜନ ସମ୍ରାଟ। କଟକ ମହାନଗର ନିଗମ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିନାହିଁ, ଯତ୍ନର ସହ ରଖିଛି ବୋଲି କହିଛନ୍ତି ମେୟର। ଭିକାରୀ ବଳ ସ୍ମୃତି କମିଟି ସେହି ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ କହୁଛନ୍ତି, ମାତ୍ର ରାସ୍ତା କାର୍ଯ୍ୟ ଶେଷ ନ ହୋଇଥିବାରୁ ସେହି ସ୍ଥାନରେ ସ୍ଥାପନ କରାଯାଇ ପାରୁନାହିଁ। ତେବେ କମିଟି ସଦସ୍ୟଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତିକୁ ଭଲ ସ୍ଥାନରେ ସ୍ଥାପନ କରାଯିବ ବୋଲି କହିଛନ୍ତି ମେୟର। ବିଡ଼ାନାସୀ ଚହଟା ପାର୍କରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ଥିବା କହିଛନ୍ତି ମେୟର।
ତାଙ୍କ ଭଜନରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ଆପ୍ୟାୟିତ କରୁଥିଲେ, ସାରା ରାଜ୍ୟ ତାଙ୍କୁ ସମ୍ମାନ କରେ। ଯେହେତୁ ସେଠି ନେତାଜୀ ବସ୍ ଟର୍ମିନାଲ ହେଲା, ସେଠି ମୂର୍ତ୍ତି ଥିଲା, ସେ ମୂର୍ତ୍ତିକୁ ଆଣି ଆମେ ପୋଲିସ ସିକ୍ୟୁରିଟି ଭିତରେ, ଆମ ଗାର୍ଡ ଅଛନ୍ତି, ଆମ ଅଫିସ ଭିତରେ ରଖିଛୁ। ଆଉ 20 ଫୁଟ, 15 ଫୁଟ, 20 ଫୁଟ ମୂର୍ତ୍ତି ଗୋଟେ ଘରେ ରହିପାରିବ? ଆମେ ବାନ୍ଧି ବୁନ୍ଧି ଦାୟିତ୍ୱ କରି ରଖିଛୁ। ଏବଂ ସେ ବସ୍ ଷ୍ଟାଣ୍ଡ ସାମ୍ନାରେ, ନେତାଜୀ ବସ୍ ଷ୍ଟାଣ୍ଡ ସାମ୍ନାରେ ସେ ପାର୍କଟା ପାଇଁ ଟେଣ୍ଡର ହେଇଛି ଏବଂ ବଡ଼ ଧରଣ ଟିକେ ହବ, ସେଠି ବସିବା ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ, ସେଥିପାଇଁ ଅପେକ୍ଷା କରାଯାଇଛି। ଆଉ ତାକୁ କହିବେ ଅସମ୍ମାନ? ଯେଉଁମାନେ କିଛି କହନ୍ତି, ଜୀବନରେ ଇଟା ଖଣ୍ଡେ ଜୋଖି ନାହାନ୍ତି, କଟକ ମହାନଗର ନିଗମ ଉପରେ ପ୍ରଶ୍ନ ଉଠାନ୍ତି। ଆମେ ତାଙ୍କ ଉତ୍ତର ଦେବାକୁ ଚାହୁଁନା। ତାଙ୍କ ପରିବାର ସହିତ ଆମେ କଥାବାର୍ତ୍ତା କରିଛୁ, ତାଙ୍କ କମିଟି ସହିତ କଥାବାର୍ତ୍ତା କରିଛୁ। ଆମେ ଆମର ବହୁତ ପାର୍କ ଅପେକ୍ଷା କରିଛୁ ମୂର୍ତ୍ତି ବସିବା ପାଇଁ। ଆମେ ବିଡ଼ାନାସୀ, ବିଶେଷ କରିକି ରାମ ମନ୍ଦିର ଚହଟା ପାଖରେ ଆମର ବି ପାର୍କ ଅଛି, ଆମେ ଖୁବ୍ ଶୀଘ୍ର ବସେଇଦେବୁ।
ତେବେ ଆସନ୍ତା ନଭେମ୍ବର ମାସ 2 ତାରିଖରେ ପଡୁଛି ଭଜନ ସମ୍ରାଟ ଭିକାରୀ ବଳଙ୍କର ତିରୋଧାନ ଦିବସ ବା ଶ୍ରାଦ୍ଧ ଦିବସ। ଏବେ ପ୍ରଶ୍ନ ଉଠେ, ତା ପୂର୍ବରୁ ପ୍ରତିମୂର୍ତ୍ତିଟିକୁ ସ୍ଥାପନ କରାଯିବ ନା ବିନା ମାଲ୍ୟାର୍ପଣ ଶ୍ରଦ୍ଧାଞ୍ଜଳିରେ ସେମିତି ପଡ଼ିଥିବ ପ୍ରତିମୂର୍ତ୍ତି? କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।